ଫ୍ରେଣ୍ଡସ୍, ଆମେ ଫେବୃଆରୀ 14 ତାରିଖକୁ ଭ୍ୟାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ରୂପେ ପାଳନ କରିଥାଉ। ହେଲେ ଏହି ପ୍ରେମ ଦିବସ ପାଳନ କରିବା ପଛର ଗୋଟିଏ ଐତିହାସିକ କାହାଣୀ ରହିଛି, ଯାହାକି ଅଧିକାଂଶ ଲୋକ ଜାଣିନଥିବେ। ଏହି ପ୍ରେମ ଦିବସକୁ କାହିଁକି ପାଳନ କରାଯାଏ ଏବଂ କେବେଠାରୁ ପାଳନ କରାଯାଉଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟଟି ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ପ୍ରେମ ଦିବସ ପଛର କାହାଣୀଟି କ'ଣ। ୟୁରୋପର ରୋମ ସହରରେ ଜଣେ ରାଜା ରହୁଥିଲେ। ତାଙ୍କ ନାଁ କ୍ଲୋଡିୟସ୍ ଥିଲା। ସେ ଜଣେ ଜିଦଖୋର ରାଜା ଥିଲେ। ଯାହା ଥରେ ସେ କରିବାକୁ ଚାହୁଁଥିଲେ ତାକୁ ସେ କୋଳେ ବଳେ କୌଶଳେ ହାସଲ କରୁଥିଲେ। ସେ ଧୀରେ ଧୀରେ ଯୁଦ୍ଧରେ ଜୟ କରି ନିଜ ସାମ୍ରାଜ୍ୟକୁ ବିସ୍ତାର କରିବାକୁ ଲାଗିଥିଲେ। ହେଲେ ସେହି ସମୟରେ ଜାଣିବାକୁ ପାଇଲେ ବିବାହିତ ଯୁବକଙ୍କ ଠାରୁ ଅବିବାହିତ ଯୁବକମାନେ ଅଧିକ ଶକ୍ତିଶାଳୀ। ଏହାପରେ ତାଙ୍କ ରାଜ୍ୟରେ ଥିବା ସମସ୍ତ ଯୁବକଙ୍କୁ ବିବାହ କରିବାକୁ ମନା କରିଦେଲେ। ସମଗ୍ର ରାଜ୍ୟରେ ଏହି କଥାକୁ ନେଇ ଦୁଃଖର ବାତାବରଣ ଖେଳିଗଲା। ଏହି ସମୟରେ ରୋମ ସହରରେ ଜଣେ ଦିଲବାଲା ଥିଲେ। ତାଙ୍କ ନାଁ ହେଉଛି ଭ୍ୟାଲେଣ୍ଟାଇନ୍। ସେ ଏହି ଖବର ଜାଣିବା ପରେ ଏହାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। ସେ ରାଜାଙ୍କ ବିରୋଧରେ ପ୍ରଚାର ପ୍ରସାର କଲେ। ରୋମର ସମସ୍ତ ଯୁବକଙ୍କ ବିବାହ କରିବାକୁ ଲାଗିଲେ। ଏହି କଥାକୁ ରାଜା କ୍ଲୋଡିୟସ୍ ଜାଣିବାକୁ ପାଇ ଭ୍ୟାଲେଣ୍ଟାଇନ୍କୁ କାରାଗାରରେ ବନ୍ଦୀ କରି ରଖିଲେ। ଏହି ସମୟରେ ସେହି କାରାଗାରକୁ ଜଣେ ଜେଲରଙ୍କ ଝିଅ ପ୍ରତିଦିନ ଆସୁଥିଲେ। ସେ କିନ୍ତୁ ଅନ୍ଧ ଥିଲେ। କାରାଗାରରେ ଭ୍ୟାଲେଣ୍ଟାଇନ୍ଙ୍କ ଦେଖାଶୁଣା କରୁଥିଲେ। କିଛି ଦିନ ବିତିବା ପରେ ଭ୍ୟାଲେଣ୍ଟାଇନ୍କୁ ସର୍ବସମ୍ମୁଖରେ ଫାଶୀ ଦିଆଯିବାର ନିଷ୍ପତ୍ତି ନିଆଗଲା। ଫାଶୀ ପାଇବା ପୂର୍ବରୁ ଭ୍ୟାଲେଣ୍ଟାଇନ୍ ଜେଲରେ ତାଙ୍କର ଯତ୍ନ ନେଉଥିବା ଯୁବତୀଙ୍କ ଆଖିକୁ ସ୍ନେହଭରା ସ୍ପର୍ଶ କରିଥିଲେ। ଏହାପରେ ଝିଅର ଦୃଷ୍ଟିଶକ୍ତି ଫେରି ଆସିଥିଲା। ସେ ବାପା ଜେଲରଙ୍କ ହାତରେ ଝିଅଙ୍କ ପାଇଁ ଗୋଟିଏ ଚିଠି ପଠାଇଥିଲେ। ସେ ଚିଠିରେ କେବଳ ଏତିକି ଲେଖାଯାଇଥିଲା, ଫ୍ରମ୍ your Valentine. ଏହାପରେ 14 ଫେବୃଆରୀରେ ସର୍ବସମ୍ମୁଖରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଏହି ଫାଶୀ ସମୟରେ ହଜାର ହଜାର ଯୁବକଙ୍କ ଆଖିର ଲୁହକୁ ଦେଖି ରାଜା ନିଜ ଭୁଲ ବୁଝିପାରିଥିଲେ। ସମଗ୍ର ଦୁନିଆକୁ ଜଣେ ସନ୍ତ ଭଲ ପାଇବାର ଶକ୍ତିକୁ ବୁଝାଇ ଭୂପୃଷ୍ଠରୁ ଚିରଦିନ ପାଇଁ ବିଦାୟ ନେଇଥିଲେ। ସେହି ଦିନଠାରୁ ସମଗ୍ର ଦେଶରେ ଭ୍ୟାଲେଣ୍ଟାଇନ୍ଙ୍କ ନାଁରେ 14 ଫେବୃଆରୀକୁ ଭ୍ୟାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ରୂପେ ପାଳନ କରାଯାଉଛି। ତେବେ ଏହାକୁ ବ୍ୟାପକ କରାଯାଇ ଭ୍ୟାଲେଣ୍ଟାଇନ୍ସ ଡେକୁ ସପ୍ତାହ ବ୍ୟାପୀ ସମଗ୍ର ଦେଶରେ ପାଳନ କରାଯାଉଛି। ଫେବୃଆରୀ 7ରୁ ଏହି ସପ୍ତାହ ଆରମ୍ଭ ହୋଇ 14ରେ ଶେଷ ହୋଇଥାଏ। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ।